ବନ୍ଦେ ଶାରଦା ଜଗତ ବନ୍ଦିନୀ, ନାରାୟଣୀ କବି କୁଳ ଜନନୀ। ଶ୍ରେଷ୍ଠ ନାଟ୍ୟକାରଙ୍କ ପରିଚୟ ଦେବୀ ବୀଣାପାଣି ହୁଅ ସହାୟ। ନୂଆପଡ଼ା ଜିଲ୍ଲା ବଲକ ବୋଡ଼େନ ଲର୍କା ଡାକଘର ଅନକାପୁର ଗ୍ରାମ। 26/4/1983 ଜନମିଲେ ଏକ ଜଳରାଶି।
ଆହେ ମହାମାନ୍ୟବର, ନାଟ୍ୟ ଜଗତର ବୀର, ବିଖ୍ୟାତ ତୁମ ନାଟ୍ୟ କାହାଣୀ। ଶତାଧିକ ନାଟ୍ୟ ଲେଖି ଜଗତେ ଦେଇଛ ଭେଟି, ଏ ଜଗତ ତୁମ ପାଖରେ ଋଣୀ। ହସ ଝରୁ ତମ ଓଠେ, ପୁଷ୍ପ ପଡୁ ଚଲା ବାଟେ, ହଜାରେ ଆସୁ ତୁମର ଜନ୍ମଦିନ ଜନ୍ମଦିନ। Happy birthday, happy birthday, Rohit Nagesh, happy birthday.
ଦୁଃଖ ହରିଣ କୁଙ୍କୁମ ବିଶେଷ, ଶୁଭ ନାମ ଯେ ରୋହିତ ନାଗେଶ। ପିତା ନାମ ଶ୍ରୀ ଭାସ୍କର ନାଗେଶ, ମାତା ନାମ ଜୟମଣି ନାଗେଶ।
ଧର୍ମ ପତ୍ନୀ ଯେ ଗାୟତ୍ରୀ ଅଟନ୍ତି, ସୁଖେ ଦୁଃଖେ ସାଥୀ ହୋଇ ରହନ୍ତି। ଏକମାତ୍ର ପୁତ୍ର ନାମ ପ୍ରସାଦ, କେବେ ନ ପଡ଼ୁ ତାହାଙ୍କୁ ପ୍ରମାଦ। ଭାଇ ରମେଶ ନାଗେଶ ଅଟନ୍ତି, କଳା ଅନୁସରି ଦିନ ବିତାନ୍ତି।
ଧନ୍ୟ ଗ୍ରାମ ଦେବତୀ ଅନକାପୁର, ଶୁଭାଶିଷ ଦେଲେ ତାଙ୍କ ଉପର। ଶ୍ରେଷ୍ଠ ନାଟ୍ୟକାର ଭାବେ ସେ ଖ୍ୟାତ, କିଶୋର କବି ନାଗେଶ ରୋହିତ। ଉଚ୍ଚ କୋଟିର ସେ ଲେଖକ, ଅଭିନେତା ଓ ନିର୍ଦ୍ଦେଶକ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପେଶା ଯେ ଅଟଇ ତାଙ୍କରି। ତାଙ୍କର ରଚିତ ନାଟ୍ୟମାନ ଗୋଟି ଗୋଟି କହୁଛି ଶୁଣ। ଧନ୍ୟ ରୋହିତ ଗୁରୁ ଧନ୍ୟ, ଶାନ୍ତ ସରଳ ନମ୍ର ଗୁଣ, ଶାନ୍ତ ସରଳ ନମ୍ର ଗୁଣ।
1999 ମସିହାରେ ଜାଣ ପ୍ରଥମ ଗୀତି ନାଟ୍ୟଟି କରିଲେ ରଚନ। 1999 ମସିହାରେ ଜାଣ ପ୍ରଥମ ଗୀତି ନାଟ୍ୟଟି କରିଲେ ରଚନ। ସେ ନାଟକ କାପୁର ରେ ପରିବେଷଣ ଅଟେ ସେ ନିଜ ଗ୍ରାମ, ଅଟେ ସେ ନିଜ ଗ୍ରାମ, ଅଟେ ସେ ନିଜ ଗ୍ରାମ। ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ପାଇଛି ସେ ନାଟ୍ୟ ଜାଣ, ନାଟ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ। ମଙ୍ଗଳପୁର, ନୂଆଗୁଡ଼ା, କୁଚାଗାଁ, ପିପଲଗୁଡ଼ା, ଆବର ସର୍ଗିଗୁଡ଼ାରେ ବିଜେତା ଜାଣ। ଋଷି କନ୍ୟା ନୁହେଁ ସିଏ, ବାସରୁ ବାସନ୍ତୀ, ଋଷି ପୁତ୍ର ନୁହେଁ ସେହି ଅଟେ ଛଦ୍ମବେଶୀ। ଋଷି କନ୍ୟା ନୁହେଁ ସିଏ ବାସରୁ ବାସନ୍ତୀ, ଋଷି ପୁତ୍ର ନୁହେଁ ସେହି ଅଟେ ଛଦ୍ମବେଶୀ। ପ୍ରଚ୍ଛଦ ପଟ ଗାୟକ ମନୋଜ ଦାସ ପୁଣ ତାହାକୁ ମଣେ ଧନ୍ୟ ଧନ୍ୟ ଲେଖକ ଧନ୍ୟ ଧନ୍ୟ ରୋହିତ ଧନ୍ୟ। ଧନ୍ୟ ଧନ୍ୟ ସେ ନାଟ୍ୟ ଗୁରୁ ଧନ୍ୟ, ନାଟ୍ୟ ଜଗତେ ଅଟନ୍ତି ମହାନ। ଧନ୍ୟ ଧନ୍ୟ ସେ ନାଟ୍ୟ ଗୁରୁ ଧନ୍ୟ, ନାଟ୍ୟ ଜଗତେ ଅଟନ୍ତି ମହାନ। ତାଙ୍କ ଲେଖା ସବୁ ନାଟ୍ୟ କାହାଣୀ ସଭିଙ୍କର ମନକୁ ନିଏ କିଣି। ତାଙ୍କ ଲେଖା ସବୁ ନାଟ୍ୟ କାହାଣୀ ସଭିଙ୍କର ମନକୁ ନିଏ କିଣି। ଶ୍ରୀ ରୋହିତ ନାଗେଶ ତାଙ୍କ ନାମ, ପୂଜ୍ୟ ଅଟଇ ଯେ ତାଙ୍କ ଚରଣ। ଧନ୍ୟ ଧନ୍ୟ ସେ ନାଟ୍ୟ ଗୁରୁ ଧନ୍ୟ, ନାଟ୍ୟ ଜଗତେ ଅଟନ୍ତି ମହାନ। 1999 ମସିହାରେ ଗୀତି ନାଟ୍ୟଟିଏ କଲେ ରଚନା। ସେହି ନାଟକ ପରିବେଷଣ କରି ଦୁନିଆରେ ହେଲେ ଜଣାଶୁଣା। 1999 ମସିହାରେ ଗୀତି ନାଟ୍ୟଟିଏ କଲେ ରଚନା। ସେହି ନାଟକ ପରିବେଷଣ କରି ଦୁନିଆରେ ହେଲେ ଜଣାଶୁଣା। ଲେଖି ଦେଇଛନ୍ତି ଅଭୁଲା ସ୍ମୃତି ସାରା ଦିନ ରାତି ଖଟି ଖଟି। ଲେଖି ଦେଇଛନ୍ତି ଅଭୁଲା ସ୍ମୃତି ସାରା ଦିନ ରାତି ଖଟି ଖଟି। ଭଲ ଲାଗେ ତାଙ୍କ ସବୁ ଲିଖନ, ତାଙ୍କ ପାଦ ତଲେ କୋଟି ପ୍ରଣାମ। ଧନ୍ୟ ଧନ୍ୟ ସେ ନାଟ୍ୟ ଗୁରୁ ଧନ୍ୟ, ନାଟ୍ୟ ଜଗତେ ଅଟନ୍ତି ମହାନ। ଋଷି କନ୍ୟା ନୁହେଁ ବାସରୁ ବାସନ୍ତୀ, ଋଷି ପୁତ୍ର ନୁହେଁ ଅଟେ ସେ ଛଦ୍ମବେଶୀ। ନିଜ ଗ୍ରାମ ଅନକାପୁରରେ ଏହି ନାଟ୍ୟ ଅନୁଷ୍ଠାନ ଗଢ଼ିଲେ ମିଶି। ଋଷି କନ୍ୟା ନୁହେଁ ବାସରୁ ବାସନ୍ତୀ, ଋଷି ପୁତ୍ର ନୁହେଁ ଅଟେ ସେ ଛଦ୍ମବେଶୀ। ନିଜ ଗ୍ରାମ ଅନକାପୁରରେ ଏହି ନାଟ୍ୟ ଅନୁଷ୍ଠାନ ଗଢ଼ିଲେ ମିଶି। ମଙ୍ଗଳପୁର ଆଉ ନୂଆଗୁଡ଼ା, କୁଚା ଗାଁ ପୁଣି ପିପଲଗୁଡ଼ା। ମଙ୍ଗଳପୁର ଆଉ ନୂଆଗୁଡ଼ା, କୁଚା ଗାଁ ପୁଣି ପିପଲଗୁଡ଼ା। ପ୍ରତିଯୋଗିତାରେ ହୋଇ ପ୍ରଥମ, ନାଟ୍ୟ ଜଗତରେ ରହିଛି ନାମ। ଧନ୍ୟ ଧନ୍ୟ ହେ ନାଟ୍ୟ ଗୁରୁ ଧନ୍ୟ, ନାଟ୍ୟ ଜଗତେ ଅଟନ୍ତି ମହାନ।
ଧନ୍ୟ ରୋହିତ ହେ ଧନ୍ୟ ରୋହିତ, ଧନ୍ୟ ରୋହିତ ହେ ଧନ୍ୟ ରୋହିତ, ଲେସୁନ ପାଲିର ଗୁରୁ ତୁମେ ତ, ଗୁରୁ ତୁମେ ତ। ଲେସୁନ ପାଲିର ଗୁରୁ ତୁମେ ତ, ଗୁରୁ ତୁମେ ତ। ଶ୍ରୀରାମ ବିଜେତା ହନୁ ନାଟକ ନାମ, ଅପରାଜୟ ହୋଇଛି ବିଭିନ୍ନ ସ୍ଥାନ। ଶ୍ରୀରାମ ବିଜେତା ହନୁ ନାଟକ ନାମ, ଅପରାଜୟ ହୋଇଛି ବିଭିନ୍ନ ସ୍ଥାନ। କୁକୁଡ଼ି କୁଚାଗାଁ, କୁକୁଡ଼ି କୁଚାଗାଁ ମଙ୍ଗଳପୁରରେ ପ୍ରଥମ ସ୍ଥାନରେ ତୁମେ ଅଛ ତ, ତୁମେ ଅଛ ତ। ପ୍ରଥମ ସ୍ଥାନରେ ତୁମେ ଅଛ ତ, ତୁମେ ଅଛ ତ। ଦାନବୀର ହରିଶ୍ଚନ୍ଦ୍ର ନାଟ୍ୟ ରଚନା କରିଥିଲେ ନାଟ୍ୟ ଗୁରୁ ରୋହିତ ଜାଣ। ଦାନବୀର ହରିଶ୍ଚନ୍ଦ୍ର ନାଟ୍ୟ ରଚନା କରିଥିଲେ ନାଟ୍ୟ ଗୁରୁ ରୋହିତ ଜାଣ। ଲେସୁନ ପାଲିରେ, ଲେସୁନ ପାଲିରେ ପରିବେଷଣ ହୋଇଥିଲା ନାଟ୍ୟ ଜଣା ଅଛି ତ, ଜଣା ଅଛି ତ।
ହୋଇଥିଲା ନାଟ୍ୟ ଜଣା ଅଛି ତ, ଜଣା ଅଛି ତ। ସାଗର ଝୁରୁଛି ସତେ ଝରଣା ପାଇଁ, ମାଣ୍ଡିଆରୁଚା ଗ୍ରାମେ ନାଟ୍ୟ ହେଲା ହେ ଭାଇ। ସାଗର ଝୁରୁଛି ସତେ ଝରଣା ପାଇଁ, ମାଣ୍ଡିଆରୁଚା ଗ୍ରାମେ ନାଟ୍ୟ ହେଲା ହେ ଭାଇ। ଆରେ ହୀରାପୁରେ ଅମର ବିଳାସ, ଦର୍ଶକଙ୍କୁ କରେ ହରସ ହୋ, ଦର୍ଶକଙ୍କୁ କରେ ହରସ। ବଡ଼ ମହେଶ୍ୱର ଗାଁର ନାଟକ ପୁଣ, ଘର ଭାଙ୍ଗି ଗଲା ପର କଥାରେ ଜାଣ। ବଡ଼ ମହେଶ୍ୱର ଗାଁର ନାଟକ ପୁଣ, ଘର ଭାଙ୍ଗି ଗଲା ପର କଥାରେ ଜାଣ। ଭାଇ ହେଲା ଭଗାରୀ ସେ ଲୋକା ନାଇଁ ପଡ଼ା, ବେଇମାନର ବଦଳା ମକର ଜାମପଡ଼ା। ଏଇସବୁ ନାଟ୍ୟ ଜାଣ ହେଉଛି ପରିବେଷଣ, ଏଇସବୁ ନାଟ୍ୟ ଜାଣ ହେଉଛି ପରିବେଷଣ। ଧନ୍ୟ ନାଟ୍ୟ ଗୁରୁ ରୋହିତ, ଦର୍ଶକଙ୍କୁ କରେ ଖୁସି ତ ହୋ, ଦର୍ଶକଙ୍କୁ କରେ ଖୁସି ତ।
ରହିଅଛି ନାଟକରେ, ରହିଅଛି ନାଟକରେ ବାସ୍ତବ କାହାଣୀ। ସେ ନାଟକ ଫୁଫ ଗାଁରେ ରହିଅଛି ପୁଣି। ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ବା ଦୁନିଆ କହିବ କିଏ ମୋ ସ୍ୱାମୀ। ରହିଅଛି ନାଟକରେ ବାସ୍ତବ କାହାଣୀ, ସେ ନାଟକ ଫୁଫ ଗାଁରେ ରହିଅଛି ପୁଣି।
ଗୁରୁ ରୋହିତ କଳାରେ ଖ୍ୟାତ, ଗୁରୁ ରୋହିତ କଳାରେ ଖ୍ୟାତ, ନାଟ୍ୟ ରଚନା ଓ ନିର୍ଦ୍ଦେଶନାରେ। ମା ଚାହେଁ ପୁଅ ରକ୍ତ କଣିକା, ମା ଚାହେଁ ପୁଅ ରକ୍ତ କଣିକା, ନାଟ କରିଥିଲେ ଅନକାପୁରେ, ନାଟ କରିଥିଲେ ଅନକାପୁରେ। ନାମଟି ଗ୍ରାମର ଦଣ୍ଡେଇ ବସାର, ଯେଉଁ ନାଟ୍ୟ ଦେଇଥିଲେ ଗୁରୁବର। ନାମଟି ଗ୍ରାମର ଦଣ୍ଡେଇ ବସାର, ଯେଉଁ ନାଟ୍ୟ ଦେଇଥିଲେ ଗୁରୁବର। ଦୁଷ୍ମନ୍ତ ଶକୁନ୍ତଳା ନାମଟି, ଦୁଷ୍ମନ୍ତ ଶକୁନ୍ତଳା ନାମଟି, ପରିବେଷଣ ଯେ ଅତି ମଧୁରେ।
ତାଙ୍କର ନାଟକ ଯେ କେତୋଟି, ଗୋଟି ଗୋଟି କହୁଅଛି, ସଂକ୍ଷେପେ ପରିଚୟ ଦେଉଛି, ଗୋଟି ଗୋଟି କହୁଅଛି। କାନ୍ଦେ ରାଜପୁତ୍ର ହସେ ଜନତା ଜାମ୍ବାହାଳିରେ, କାନ୍ଦେ ରାଜପୁତ୍ର ହସେ ଜନତା ଜାମ୍ବାହାଳିରେ। ଏମିତି ଅନେକ ଦଳ ତାଙ୍କର ଅଛି, ତାଙ୍କର ନାଟକ ଯେ କେତୋଟି, ଗୋଟି ଗୋଟି କହୁଅଛି। କୋମଟି ମୁଡ଼ା ବରପଦର ପଡ଼ାର ନାଟକ, ସତୀ ହଜିଗଲା ବେଶ୍ୟା ଗଳିରେ ଅବଶ୍ୟ।
ସତୀ ମାଗେ ପତି ଭିକ୍ଷା ଢୋରା ଛତାରେ ତ, ଅମର ବିଳାସ ପୁଣି କାମପୁରେ ସତ୍ୟ। ଗିଧମାଳର ନାଟକ ନାଟ୍ୟ ଜଗତେ ବିଖ୍ୟାତ। ଗିଧମାଳର ନାଟକ ନାଟ୍ୟ ଜଗତେ ବିଖ୍ୟାତ। ବଉଳ ପାଟରେ ରକ୍ତ ଛିଟା ପଡ଼ିଛି, ତାଙ୍କର ନାଟକ ଯେ କେତୋଟି ଗୋଟି ଗୋଟି କହୁଅଛି।
ନାଟ୍ୟ ଗବେଷକ ପଣ୍ଡା ପ୍ରିୟବ୍ରତ, ନାଟ୍ୟ କଳା ମହା ସଂଘରେ ସେ ଖ୍ୟାତ। ନାଟ୍ୟ ଗବେଷକ ପଣ୍ଡା ପ୍ରିୟବ୍ରତ, ନାଟ୍ୟ କଳା ମହା ସଂଘରେ ସେ ଖ୍ୟାତ। ତାଙ୍କ ପ୍ରେରଣା ପାଇ ଅବଶ୍ୟ, ତାଙ୍କ ପ୍ରେରଣା ପାଇ ଅବଶ୍ୟ ରୋହିତ ଗୁରୁଜୀ ଶ୍ରେଷ୍ଠ କଳାରେ, ରୋହିତ ଗୁରୁଜୀ ଶ୍ରେଷ୍ଠ କଳାରେ। ସତୀଙ୍କ ମଥାରେ କଳଙ୍କ ଟୀକା ନାଟକ ନାମ, କନ୍ଦାମୁଡ଼ା ଗ୍ରାମବାସୀ କଲେ ପରିବେଷଣ। ମା ହଜି ଗଲା ଦାଣ୍ଡରେ ଗୋଡ଼ାଲ ଗ୍ରାମବାସୀ, କରୁଥିଲେ ଏହି ନାଟକ ଦର୍ଶନ ଜନେ ଖୁସି। ନାଟ୍ୟ ଜଗତର ଜ୍ଞାନର ଭଣ୍ଡାର ନୀଲଜି ନାମେ ଗ୍ରାମ ବିଦିତ। କାନ୍ଦେ ରାଜରାଣୀ ହସନ୍ତି ଜନତା, ନାଟକ ସେ ଗ୍ରାମେ ସୁଖ୍ୟାତ। ସାଥୀ କୁଶବାରୀ ସାତ ସପନ ଯେ ନୀଲଜି ଗ୍ରାମେ ପରିବେଷଣ। ଶ୍ରୀ ଶୋଭାରାମ ସା ତତ୍ତ୍ୱାବଧାନରେ ଗୁରୁ ଶ୍ରୀ ରୋହିତ ରଚନ। ପୁଅ ଭାଙ୍ଗି ଦେଲା ସୁନାର ସଂସାର, ଶାଗୁନ ବାଡ଼ି ଗ୍ରାମେ ସୁନ୍ଦର। ଧର୍ମ ହଜିଗଲା ଧର୍ମ ଦାଣ୍ଡରେ ଯେ ଡୋଟ ଗ୍ରାମେ ହୁଏ ପ୍ରଚାର। ନାଟକ ରଚନା କରି ନିର୍ଦ୍ଦେଶନା ଦିଅନ୍ତି ରୋହିତ ନାଗେଶ। ମଞ୍ଚ ଅଭିନୟ ଦେଖି ଗୁରୁଙ୍କର ସମସ୍ତେ ଲଭନ୍ତି ସନ୍ତୋଷ। ମଞ୍ଚ ଅଭିନେତା ପୁଣି ନାଟ୍ୟ ନିର୍ଦ୍ଦେଶକ, ସାହିତ୍ୟିକ ଦାର୍ଶନିକ ସୁଦକ୍ଷ ଲେଖକ। ମଞ୍ଚ ଅଭିନେତା ପୁଣି ନାଟ୍ୟ ନିର୍ଦ୍ଦେଶକ, ସାହିତ୍ୟିକ ଦାର୍ଶନିକ ସୁଦକ୍ଷ ଲେଖକ। ଯାହା ପାଇଁ ହସି ଉଠେ ଏ ନାଟ୍ୟ ଜଗତ, ଧନ୍ୟ ଧନ୍ୟ ନାଟ୍ୟ ଗୁରୁ ନାଗେଶ ରୋହିତ। ସଦା ମନ ପ୍ରଫୁଲ୍ଲିତ ହେ ରୋହିତ, ହେ ରୋହିତ, ହେ ରୋହିତ, ପୁଷ୍ପିତ ହେଉ ଚଳା ପଥ। ହେ ରୋହିତ, ପୁଷ୍ପିତ ହେଉ ଚଳା ପଥ। ଜଳେଶ୍ୱର ଦୀପଙ୍କର ଏହି କଣ୍ଠଦାନ, ଅଭିନେତା ନିର୍ଦ୍ଦେଶକ ଭାବେ ବିଦ୍ୟମାନ। ଜଳେଶ୍ୱର ଦୀପଙ୍କର ଏହି କଣ୍ଠଦାନ, ଅଭିନେତା ନିର୍ଦ୍ଦେଶକ ଭାବେ ବିଦ୍ୟମାନ। ଶ୍ରୀ ଡମ୍ବରୁ ଧର ବାଗ ଦ୍ୱାରା ଏ ରଚିତ, ରୋହିତଙ୍କ ଯୋଗୁଁ ହସେ ଏ ନାଟ୍ୟ ଜଗତ। ସଦା ନମ୍ର ଭଦ୍ର ଶାନ୍ତ ହେ ରୋହିତ, ହେ ରୋହିତ, ହେ ରୋହିତ, ପୁଷ୍ପିତ ହେଉ ଚଳା ପଥ। ହେ ରୋହିତ, ପୁଷ୍ପିତ ହେଉ ଚଳା ପଥ। ବିଶେଷତଃ ପ୍ରକାଶିତ ପ୍ରୀତି ନଦୀ ତୀରେ, ହସି ଉଠେ ଜଗତ କଳା ମାଧ୍ୟମରେ। ବିଶେଷତଃ ପ୍ରକାଶିତ ପ୍ରୀତି ନଦୀ ତୀରେ, ହସି ଉଠେ ଜଗତ କଳା ମାଧ୍ୟମରେ। ସୁଚିନ୍ତିତ ମତାମତ, ସରଳ ବିଶ୍ୱାସ, ଧନ୍ୟ ତୁମେ ନାଟ୍ୟଗୁରୁ ରୋହିତ ନାଗେଶ। ଧନ୍ୟ ତୁମ୍ଭ ତାତ ମାତ। ହେ ରୋହିତ, ହେ ରୋହିତ, ହେ ରୋହିତ, ପୁଷ୍ପିତ ହେଉ ଚଳା ପଥ।